ପ୍ରଥମେ ମୁଁ ଭେଣ୍ଡିକୁ ଧୋଇ ନେଇଥିଲି, ଏବେ କାଟି ଦେଇଛି। ଆମେ କଡ଼େଇରେ ତେଲ ଗରମ କରିକି ଭେଣ୍ଡି ଆଉ ହଳଦୀ ଲୁଣ ଦେଇକି ଭାଜି ନେଲେ। ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଭାଜି ନେଇଯାଇଛନ୍ତି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତେଲ ଗରମ ହେଇଗଲାଣି, ଏବେ ସାମାନ୍ୟ ଲୁଣ ଦେଇଦେବା। ସାରୁ ଆଳୁ କଟା ଆମର ଦେଇଦେବା। ଭଲ ଭାବରେ ସାରୁ ଆଳୁକୁ ସନ୍ତୁଳି ନେବା। ଏବେ ଆମେ ଭଲ ଭାବରେ ସନ୍ତୁଳିବା। ସାରୁ ଆଳୁ ଆମର ସନ୍ତୁଳି ହେଇ ଆସିଲାଣି। ଏବେ ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଆମେ ଦେଇଦେବା ପ୍ରଥମେ ଲଙ୍କା ଗୁଣ୍ଡ, ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ସୋରିଷ ମସଲା ଦେଇଦେବା। ସୋରିଷ ମସଲାରେ ମୁଁ ନେଇଛି ସୋରିଷ, ଜିରା ଆଉ ରସୁଣ ସବୁକୁ ପେଷ୍ଟ ବନେଇ ନେଇଛି। ତାକୁ ଆମେ ଆଳୁ ସାରୁରେ ଏବେ କଷି ନେବା ଭଲ ଭାବରେ। ଆମର ସାରୁ ଆଳୁ ଭଲ ଭାବରେ କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା। ଆମର ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର ସେଇ ଅନୁସାରେ ଆଳୁ ସାରୁ ସିଝିଗଲା ପରେ ଯେତିକି ଆମର ପାଣି ଝୋଳ ଦରକାର ସେଇ ଅନୁସାରେ ଆମେ ପାଣି ଦେଇଦେବା। ମୁଁ ଏବେ ଭଲକି ପାଣି ଦେଇଦେଉଛି। ତାପରେ ଭଲ ଭାବରେ ଗୋଳେଇ ନେବି। ଏବେ ଆମେ କିଛି ସମୟ ପାଇଁ ଛାଡ଼ି ନେବା ଆଳୁ ସାରୁ ସିଝିବା ପର୍ଯ୍ୟନ୍ତ। ମୁଁ ସାରୁକୁ ସରି ମୁଁ ଓଉକୁ କାଟିକି ରଖିଥିଲି, ତାପରେ ତାକୁ ଛେଚି ଦେଇଛି। ଛେଚି ସାରିକି ତାକୁ ଧୋଇକି ରଖିଥିଲି। ଏବେ ଆମେ ତରକାରୀ ଭଲସେ ଫୁଟିଗଲାଣି। ଏବେ ଆମେ ଦେଇଦେବା ଓଉକୁ। ଓଉକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। ଓଉ ଆଉ ଭଲ ଭାବରେ ଗୋଳେଇ ଦେବା ତରକାରୀରେ। ଏବେ ପୁରାପୁରି ଆମର ଓଉଟା ସିଝିବା ପାଇଁ ଛାଡ଼ିଦେବା। ଓଉ ସିଝିଗଲେ ଆମେ ଦେଖିକି ଚେକ୍ କରିନେବା। ଓଉ, ସାରୁ, ଆଳୁ ପୁରାପୁରି ଭଲ ଆମର ସିଝିଗଲା ପରେ ତାପରେ ଆମେ ଦେଇଦେବା ଭେଣ୍ଡି, ଯେଉଁ କାଟିକି ଭଜା କରି ରଖିଥିଲେ ଭେଣ୍ଡି ଭଜାକୁ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା ତରକାରୀରେ। ଏବେ ତରକାରୀ ଫୁଟିବା ପାଇଁ 5-10 ମିନିଟ୍ ପାଇଁ ଆମେ ଛାଡ଼ି ନେବା। ଇଏ ହେଲା ଆମର ଖାଣ୍ଟି ଗାଉଁଲି ଷ୍ଟାଇଲରେ ଆମର ଓଉ ଭେଣ୍ଡି ଝୋଳ। ଏବେ ଲାଷ୍ଟକୁ ମୁଁ ଫୁଟଣ ଫୁଟେଇ ଛୁଙ୍କ ଦେଇ ଦେଇଛି। ଆମର ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ସୋରିଷ ତେଲରେ ମୁଁ ଛୁଙ୍କ ମାରି ଦେଇଛି। ୟା ଦେହରେ ଲାଷ୍ଟକୁ ତରକାରୀରେ ଆମେ ଛୁଙ୍କ ଦେବାରୁ ଆମର ତରକାରୀର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଇଥାଏ। ଏବେ ଭଲ ଭାବରେ ଫୁଟିଗଲାଣି ଆମର ତରକାରୀ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନିଶ୍ଚିନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ ମଧ୍ୟ କରିବେ। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି ଆମର। ଏବେ ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ, ତରକାରୀର ଲୁକ୍ ବହୁତ ଡିଲିସିୟସ୍ ଲାଗୁଛି। ଆପଣ ବି ବନାନ୍ତୁ, ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।